ଜଗତସିଂହପୁର ଜିଲ୍ଲା ବାଲିକୁଦା ମାଧୁରୀ ବଜାରରେ ଥିବା ଏକ ବାଣ ଗୋଦାମରେ ଅଗ୍ନିକାଣ୍ଡ ଘଟି 2 ଜଣଙ୍କର ମୃତ୍ୟୁ ଓ ଜଣେ ଅତି ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ବାଣ ଗୋଦାମଟିରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିବାରୁ ଗୋଦାମରେ ଥିବା ବାଣ ସବୁ ବିସ୍ଫୋରଣ ହୋଇ ଭୟଙ୍କର ଶବ୍ଦ ହୋଇଥିଲା। ଆଉ ନିମିଷକ ମଧ୍ୟରେ ଗୋଦାମଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ମୃତ୍ୟୁ ହୋଇଥିବା 2 ଜଣ ହେଲେ ଇଚ୍ଛାପୁର ଗ୍ରାମର ଦିଲୁ ମହାନ୍ତି ଓ ଗୋପାଳପୁର ଗ୍ରାମର ବୁଲୁ ଦାସ। ଖବର ପାଇ ଘଟଣାସ୍ଥଳରେ ଦୁଇଟି ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିବା ସହିତ ଗୁରୁତର ଜଣକୁ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇଛନ୍ତି।
ତା ଭିତରେ ବାଣ ଅଛି।
ଓହୋ।
ପ୍ରବଳ ଲୋକ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।